କେନ୍ଦୁଝର ଜିଲ୍ଲା ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ ଘରୋଇ କମ୍ପାନୀ ନର୍ଭେରାମ ଖଣି କମ୍ପାନୀ ବିରୁଦ୍ଧରେ ଅଭିଯୋଗ ହୋଇଛି। ଏହି ଅଭିଯୋଗ କରିଛନ୍ତି ଟୋଣ୍ଟ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଘରୋଇ କମ୍ପାନୀ ନର୍ଭେରାମ ଗ୍ରାମବାସୀଙ୍କର ପୂର୍ବପୁରୁଷରୁ ଭୋଗ ଦଖଲ କରୁଥିବା ଜଙ୍ଗଲ ଜମି ଓ ଏହି ଟୋଣ୍ଟ ଗ୍ରାମରେ ଥିବା ଚାରୋଟି ଶ୍ମଶାନ ଜମିକୁ ହଡପ କରିବାକୁ ଉଦ୍ୟମ କରୁଛନ୍ତି, ଯାହାକୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀ। ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି କି ଏହି ଟୋଣ୍ଟ ଗ୍ରାମରେ ଦୁଇ ଦୁଇ ଥର ନର୍ଭେରାମ କମ୍ପାନୀର ଗ୍ରାମସଭା ବିଫଳ ହୋଇଥିଲେ ସୁଦ୍ଧା ନର୍ଭେରାମ କମ୍ପାନୀ କର୍ତ୍ତୃପକ୍ଷ ବିଫଳ ଗ୍ରାମସଭାକୁ ଚକ୍ରାନ୍ତ କରି ସଫଳତାର ରୂପ ଦେବାକୁ ପ୍ରୟାସ କରୁଛନ୍ତି। ଏନେଇ ଗ୍ରାମବାସୀମାନେ ଏସ୍ଟି କମିଶନଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି। ଏଥିପ୍ରତି ଆଞ୍ଚଳିକ ପ୍ରଶାସନ ଦୃଷ୍ଟି ଦେଇ ଟୋଣ୍ଟ ଗାଁର ଆଦିବାସୀଙ୍କୁ ନ୍ୟାୟ ଦେବା ପାଇଁ ଏହି ଗାଁର ଗ୍ରାମବାସୀ ଦାବି କରିଛନ୍ତି।
ଆମର ଆଜ୍ଞା, ସେ ଆମ ଜାଗା ଜମି ନେବା ପାଇଁ କମ୍ପାନୀ ପୁରା ଇଏ କରୁଛି। ଆମକୁ ଆମେ ଜାଗା ନର୍ଗିରାମ କମ୍ପାନୀ।
କୋଉ କମ୍ପାନୀ?
ଆମେ ଦୁଇଥର ହେରିଂ ହେଲାଣି, ଦୁଇଥର ଫେଲ୍ ହେଲାଣି, ହେଲେ ବି ସେ ଜାଗା ଜବରଦସ୍ତ ନେବା ଚକରେ ଅଛି। ଆଉ କିଛି ବି କହିଲେ ଆଜ୍ଞା ସିଏ, ଆମେ ସମସ୍ତଙ୍କୁ ଲିଖିତ ଆକାରରେ ଦେଲୁ, ବ୍ଲକରେ ଦେଲୁ, ତହସିଲକେ ଦେଲୁ, ସମସ୍ତଙ୍କୁ ଦେଲୁ, ହେଲେ ବି ଆମର ଏପର୍ଯ୍ୟନ୍ତ କିଛି ଆମର ଇଏ ଆସୁନି, ରିପୋର୍ଟ କିଛି ଆସୁନି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର ଆଜ୍ଞା। ଯେଉଁଟା ଆମେ 122 ଜଣ ଆମେ ଇଏ ଥିଲେ ଆମର ହେରିଂରେ, ତ ସେଇଟା ଆମର 72 ହେଉଛନ୍ତି ବିରୋଧୀ ଆଉ 50 ହେଲେ ସମର୍ଥନ। ତ ସେଇଟା ନ୍ୟାୟଟା ତ ନ୍ୟାୟ ହେବ ଆଜ୍ଞା। ଆଉ ଯେଉଁ କିଛି କହିଲେ ଆଜ୍ଞା ଥାନା ପୋଲିସ, ଆଉ କିଛି ହେଉନି।
କିଏ ଥାନା ପୋଲିସ ଦେଖାଉଛି?
ଇଏ ନରଗ୍ରାମ କମ୍ପାନୀ ବାଲା କରୁଛି।
କେବେ ଆଣିକି ପୋଲିସ ଧମକ ଦେଇଥିଲା କି?
ହଁ, ଦେଇଛି ଆଜ୍ଞା।
କ'ଣ କହିଥିଲେ?
ଆଜ୍ଞା, ତୁମେ କାହିଁ ଝଗଡ଼ା କରୁଛ, ଏ କରୁଛି, କମ୍ପାନୀ ବାଲା ଧମକ ଦେଉଛି, ଥାନା ଦେଖିବୁ, ଏ ଦେଖିବୁ, ଏଇଭଳିଆ କହୁଛନ୍ତି ଆଜ୍ଞା।
ଆଜି ଆମେ ଏଇଠି ଯେଉଁ ଏକତ୍ରିତ ହେଇଛୁ ଏତିକି ପାଇଁ ଯେ ଆମର ଯେଉଁ 14 ସେପ୍ଟେମ୍ବରରେ 2022ରେ ଯେଉଁ ଗ୍ରାମସଭାଟା ହେଇଥିଲା, ସେ ଗ୍ରାମସଭାଟା ଆଜି ପର୍ଯ୍ୟନ୍ତ ଆମର ରଦ୍ଦ ହେଇନାହିଁ।
କାହାର ପାଇଁ ଗ୍ରାମ ସଭା ହେଇଥିଲା?
ଆମର ଯେଉଁ ନର୍ଭେରାମ କମ୍ପାନୀର 29.27 ଏକର ପାଇଁ ଏତିକି ପାଇଁ ଯେଉଁ ଗ୍ରାମସଭାଟା ହେଇଥିଲା, ସେ ଗ୍ରାମସଭାଟା ଏପର୍ଯ୍ୟନ୍ତ ରଦ୍ଦ ହେଇନାହିଁ। ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି କରିବା ପାଇଁ ସେମାନେ କରିଥିଲେ ଗ୍ରାମସଭାଟା, ସ୍ୱତନ୍ତ୍ର ଗ୍ରାମସଭା।
ସେଟା କ'ଣ ପାଇଁ ରଦ୍ଦ ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମେ ଏଠି 122 ଜଣ ଟୋଟାଲ ମତାମତ ଦେଇଥିଲୁ, 72 ଜଣ ବିରୋଧ କରିଥିଲୁ, 50 ଜଣ ସମର୍ଥନ କରିଥିଲୁ। ତ ଏଥିରୁ ଜଣାଯାଉଛି ଆଜ୍ଞା, ପ୍ରଥମ ଗ୍ରାମସଭା ବି ଫେଲ୍ ହେଇଥିଲା, ଦ୍ୱିତୀୟ ଗ୍ରାମସଭା ବି ଫେଲ୍ ହେଇଛି ଆମର ଜାଣିବାରେ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ରଦ୍ଦ ହେଇନାହିଁ।
ପ୍ରଥମ ତା ପୂର୍ବରୁ ଗୋଟେ ଗ୍ରାମ ସଭା ରଦ୍ଦ ହେଇଥିଲା?
ହଁ, ସେଟା ରଦ୍ଦ ହେଇଥିଲା ଆଜ୍ଞା।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଆଜ୍ଞା ଏଇ ନର୍ଭେରାମ କମ୍ପାନୀକୁ ଜାଗା ଦେବୁ ନାହିଁ, ଏହା ଆମେ ଚାହୁଁଛୁ। କିନ୍ତୁ ଇଏ ବାରମ୍ବାର ସବୁବେଳେ ଇଏ ତାର ସବୁଆଡ଼ୁ ଚେଷ୍ଟା ଚଲେଇଛି ଯେ ଏଇଟା ଯେମିତି ହେଲେ ବି ପାସ୍ କରିବି ବୋଲି, ତାର ଏପର୍ଯ୍ୟନ୍ତ ରଦ୍ଦ କରୁନାହିଁ ଆଉ।
ଏଥିନେଇକି ଆପଣ କୌଣସି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ?
ହଁ, ଆମେ ST କମିଶନରକୁ ମଧ୍ୟ ଆମେ ଜଣେଇଥିଲୁ, ସେ ବି ଆମକୁ ଚିଠି ବି ଦେଇଥିଲେ। ଏ ବାବଦରେ ବି ଆମେ ପୁଣି ଆଉ ଥରେ ବି ଜଣେଇଛୁ।
ପୂର୍ବ କାଳରୁ ଆମର ଜମି ଜାଗା ଅଛି, ତ ଆମେ ସେଥିପାଇଁ ଦେମୁ ନାହିଁ। ଷ୍ଟିଲ୍ ପ୍ଲାଣ୍ଟ ବନେଇବା ପାଇଁ ଚାହୁଁଛି, ସେଥିପାଇଁ ଆମେ ବିରୋଧ କରୁଛୁ ଗାଁ ସାହି ସମସ୍ତେ। କିଛି ତ କାମ ଦାମ ବି ଦେଇତେ ନାହିଁ, ଆଉ ପାଣି ବି ଦେଇତେ ନାହିଁ। ପାଣି ତ ସେମିତି ଦେଉଛି, ହେଲେ କାମ ଦାମ ଦେଇତେ ନାହିଁ। ଆଉ ମୋ ସ୍ୱାମୀକୁ ବି ମଝିରେ ଉଠେଇକି ନେଇଯାଇଥିଲେ।
କିଏ ଉଠେଇକି ନେଇଥିଲା?
ନରଗ୍ରାମ।
ନର୍ଭେରାମ ଲୋକ ନେଇଥିଲେ?
ହଁ।
ନା ଆଉ କିଏ ନେଇଥିଲା?
ହଁ, ନରଗ୍ରାମ ଲୋକ ସବୁ ଥାନାବାଲା କୁ ଜଣାଇକି ଆସିଥିଲେ, ଆଉ ସେଥିପାଇଁ ନେଇଯାଇଥିଲେ, ବିନା କାରଣରୁ ନେଇଯାଇଥିଲେ ତାକୁ।
ଆଉ ତାର ବି ଆଗରୁ ଗ୍ରାମସଭା ବି ହେଇଥିଲା ଏଇ ଗାଁରେ?
ହଁ, ହେଇଥିଲା। ତ ସେଟା ବିରୋଧ କଲୁ ବେଳକୁ ଗଲେ, ତାପରେ ଆଉ ସେଇଭଳି ଆମେ ଜାଗା ଜମି ଦେମୁନି, ଆଉ ବିରୋଧ କରୁଛୁ ଆମେ କମ୍ପାନୀକୁ। ଆମେ ଷ୍ଟିଲ୍ ପ୍ଲାଣ୍ଟ ବି ଏଠି ବନେଇବାକୁ ଦେମୁ। ଆମର ପୂର୍ବ କାଳରୁ ଯେଉଁ ଜମି ବାଡ଼ି ଅଛି ଆଉ ସେ ମଶାଣି ବି ଅଛି, ଆମେ ଦେବୁନି ଜାଗା। ଆମେ କମ୍ପାନୀକୁ ବିରୋଧ କରୁଛୁ।
ଗ୍ରାମସଭାରେ ଯେଉଁ ବିରୋଧ କରିଥିଲୁ।
କାହାକୁ ବିରୋଧ କରିଥିଲ?
ନର୍ଭେରାମ କମ୍ପାନୀକୁ ବିରୋଧ କରିଥିଲୁ, ଯେହେତୁ ଲିଖିତ ଆକାରରେ ତହସିଲକୁ ଦେଇଥିଲୁ, ବ୍ଲକକୁ ଦେଇଥିଲୁ, ହେଲେ ବି ସେମାନେ କିଛି ନେତ କିଛି ହେଉନାହାନ୍ତି ଆଜ୍ଞା। ସେଥିପାଇଁ ବିରୋଧ କରୁଛୁ। ଯଦି ଆମେ କହୁଛୁ ଆଜ୍ଞା, ନାଇଁ ତୁମ ତ ଏଠି ମଶାଣି ଫସାଣି, ଆମର ମଶାଣି ଫସାଣି ବହୁତ ଅଛି, ମଶାଣି ଚାରିଟା ଅଛି। ଆଉ ଲୋକମାନେ ଯଦି କହୁଛନ୍ତି କାମ ପାଇଁ କାମ ଉଲ୍ଟା ବାହାର କରୁଛନ୍ତି।
ଏଇ ନର୍ଭେରାମ ପେଲେଟ୍ ପ୍ଲାଣ୍ଟ ବନେଇଥିଲା କି ଏ ଯୋଜନା ଚଲେଇଛି, ତ ଆମେ କହିନୁ ବୋର୍ଡ଼କୁ ଆଜ୍ଞା, ଏଠି ମଶାଣି ଫସାଣି ଆମର ସବୁ ଅଛି, ଚାରିଟା ଲେଖା ଆମର ମଶାଣି ଅଛି। ତାପରେ ସିଏ ବୋଲୁଛି କି ଏଠି ମଶାଣି ନାହିଁ, କିଛି ନାହିଁ ବୋଲି ସେ କହୁଛି। ସିଏ ତ ଆଜିକାଲି ସିଏ ପଳେଇ ଆସିଛି, ଆମେ ପୂର୍ବପୁରୁଷ କାଳରୁ ଏଠି ରହି ଆସିଛୁ, ଏଠି ମଶାଣି କେତେଟା ଅଛି ଆମେ ଜାଣିଛୁ, ସିଏ କେଉଁଠି ଜାଣିଛି?
ଗାଁରେ କେତେଟା ମଶାଣି ଅଛି?
ଆମର ଆଜ୍ଞା ଚାରିଟା ଅଛି ମଶାଣି। ଏଇ ମଶାଣିଟା ସବୁଠୁ ବଡ଼ ଅଛି। ଏଠି ଆମର 100ରୁ ଅଧିକ ଲୋକ ଏଠି ଆମେ ମାନେ ସେ ପୋତିଛୁ। ଏଠି ଆମର ପୂଜା ପାଠ ବି ହୁଏ। ତ ସିଏ ଜୋର ଜବରଦସ୍ତ ଲାଗିଛି, ଆଉ ସେଥିପାଇଁ ଆମେ ବିରୋଧ କରୁଛୁ ସେଇ ପେଲେଟ୍ ପ୍ଲାଣ୍ଟ ପାଇଁ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।